ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ନୂଆ ବିଭାଗ ବଣ୍ଟନ ହୋଇଛି। ଦାୟିତ୍ୱ ନେଉଛନ୍ତି ଶପଥ ନେଇଥିବା ମନ୍ତ୍ରୀ। ସନ୍ଧ୍ୟା 5ଟାରେ କ୍ୟାବିନେଟ୍ ବୈଠକ ଥିବାବେଳେ ସନ୍ଧ୍ୟା 7ଟାରେ ମନ୍ତ୍ରୀ ପରିଷଦ ବୈଠକ ବସିବ। ଗତକାଲି 15 ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। 28 ଜଣ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ନାରାୟଣ ରାଣେଙ୍କୁ ଏମ୍ଏସ୍ଏମ୍ଇ, ସର୍ବାନନ୍ଦ ସୋନୱାଲଙ୍କୁ ବନ୍ଦର, ଜାହାଜ, ଜଳପଥ ଓ ଆୟୁଷ, ବୀରେନ୍ଦ୍ର କୁମାରଙ୍କୁ ସାମାଜିକ ନ୍ୟାୟ ଓ ସଶକ୍ତିକରଣ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ବେସାମରିକ ବିମାନ ଚଳାଚଳ, ରାମଚନ୍ଦ୍ର ପ୍ରସାଦ ସିଂଙ୍କୁ ଇସ୍ପାତ, ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ ଓ IT, ଯୋଗାଯୋଗ, ପଶୁପତି କୁମାର ପାରସଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ, କିରଣ ରିଜିଜୁଙ୍କୁ ଆଇନ ଓ ନ୍ୟାୟ, ହରଦୀପ ସିଂ ପୁରୀଙ୍କୁ ପେଟ୍ରୋଲିୟମ, ରାଜକୁମାର ସିଂଙ୍କୁ ଶକ୍ତି, ଅକ୍ଷୟ ଶକ୍ତି, ମନସୁଖ ମାଣ୍ଡଭିୟାଙ୍କୁ ସ୍ୱାସ୍ଥ୍ୟ, ସାର ଓ ରସାୟନ, ଭୂପେନ୍ଦ୍ର ଯାଦବଙ୍କୁ ପରିବେଶ ଓ ଜଙ୍ଗଲ, ଶ୍ରମ, ପରୁଷୋତ୍ତମ ରୂପାଲଙ୍କୁ ପଶୁପାଳନ, ମତ୍ସ୍ୟ ସମ୍ପଦ, ଜି କିଷାନ ରେଡ୍ଡୀଙ୍କୁ ପର୍ଯ୍ୟଟନ ଓ ସଂସ୍କୃତି, ଅନୁରାଗ ସିଂ ଠାକୁରଙ୍କୁ କ୍ରୀଡ଼ା ଓ ଯୁବ ବ୍ୟାପାର ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରୀ ପଦ ମିଳିଛି। ଓଡ଼ିଶାରୁ ପ୍ରଥମ ରେଳ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ଅଶ୍ୱିନୀ ବୈଷ୍ଣବ। ବିଜେପି ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କୁ ଗୁରୁତ୍ୱପୂର୍ଣ୍ଣ ରେଳବାଇ ମନ୍ତ୍ରାଳୟ ମିଳିଛି। ତା ସହିତ IT ଓ ଯୋଗାଯୋଗ ବିଭାଗର ମନ୍ତ୍ରୀ ପଦ ମିଳିଛି। ଦାୟିତ୍ୱ ନେବା ପରେ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ରେଳ ମନ୍ତ୍ରାଳୟକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭିଜନ ରହିଛି। ପ୍ରଧାନମନ୍ତ୍ରୀଙ୍କ ଭିଜନକୁ ନେଇ କାର୍ଯ୍ୟ କରିବି, ସବୁ ବର୍ଗଙ୍କ ପାଖରେ ରେଳ ପହଞ୍ଚାଇବାକୁ ଚେଷ୍ଟା କରିବି ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଦାୟିତ୍ୱ ନେବା ପରେ ରେଳ କ୍ଷେତ୍ରରେ ଅବହେଳିତ ହୋଇ ଆସୁଥିବା ରାଜ୍ୟବାସୀଙ୍କ ଆଶା ଉଜ୍ଜୀବିତ ହୋଇଛି।
मैं सबसे पहले प्रधानमंत्री जी को धन्यवाद देता हूं कि इतनी बड़ी जिम्मेदारी दी है। रेलवे प्रधानमंत्री जी के बहुत ही उनके विजन में बहुत बड़ा हिस्सा है और प्रधानमंत्री जी का विजन रेलवे के लिए जैसे जन जन तक ट्रांसफॉर्म हो लोगों की लाइफ, एक आम आदमी, एक गरीब, एक वंचित, एक किसान, पिछड़े से पिछड़े व्यक्ति को भी रेलवे के बेनिफिट मिले, ऐसा उनका बड़ा विजन है। तो इस विजन के लिए मैं काम करूंगा और प्रधानमंत्री जी के विजन को इम्प्लीमेंट करने के लिए मेहनत करूंगा।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହୁଛନ୍ତି। ଆଶୁତୋଷ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଦାୟିତ୍ୱ ନେଉଛନ୍ତି ଯେଉଁ ମନ୍ତ୍ରୀମାନେ ଶପଥ ନେଇଛନ୍ତି। ୟା ସହିତ ଆମେ ଯଦି ଦେଖିବା, ଅଶ୍ୱିନୀ ବୈଷ୍ଣବକୁ ଗୁରୁତ୍ୱପୂର୍ଣ୍ଣ ରେଳବାଇ ଦାୟିତ୍ୱ ମିଳିଛି। ଚ୍ୟାଲେଞ୍ଜ ଅନେକ ରହିବ। ଆଶୁତୋଷ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଅଶ୍ୱିନୀ ବୈଷ୍ଣବ ତାଙ୍କର ଚ୍ୟାଲେଞ୍ଜକୁ ଗ୍ରହଣ କରି ସେ ତାଙ୍କର ଆଇଆଇଟିରୁ ଏମଟେକ୍ ଡିଗ୍ରୀ ହଉ ବା ବାହାର ୟୁନିଭର୍ସିଟିରୁ ତାଙ୍କର ଏମବିଏ ଡିଗ୍ରୀ ହଉ ବା ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ତାଙ୍କର ସିଲେକ୍ସନ ହଉ, ସେ ସବୁବେଳେ ଲାଇଫରେ ଚ୍ୟାଲେଞ୍ଜକୁ ଫେସ୍ କରି ଆସିଛନ୍ତି ଏବଂ ଜଣେ ବ୍ୟୁରୋକ୍ରାଟ ହିସାବରେ ସେ ବହୁତ ଭଲ କାମ କରିଥିଲେ ଏବଂ ତାପରେ ସେ ରାଜନୀତିରେ ଯୋଗ ଦେଇଛନ୍ତି ଏବଂ ରାଜ୍ୟସଭାର ଏମପି ହେଲା ପରେ ସେ ଆଜି ରେଲ ମନ୍ତ୍ରୀ। ଦେଶର ଇତିହାସରେ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଓଡ଼ିଶାରୁ ଜଣେ କ୍ୟାବିନେଟର ରେଲ ମନ୍ତ୍ରୀ ପାଇଛନ୍ତି। ଆମେ ଯଦି ଓଡ଼ିଶା କଥା ଦେଖିବା, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଶୁଭେଚ୍ଛା ଦେଇଛନ୍ତି ଏବଂ ବିଶ୍ୱେଶ୍ୱର ଟୁଡୁଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶାବାସୀ ମଧ୍ୟ ବହୁତ ଖୁସି ଏବଂ ଯେଉଁଭଳି ଭାବରେ ଆମେ ଦେଖିବା, ତାଙ୍କର ଯୋଉ କାର୍ଯ୍ୟଦକ୍ଷତା ରହିଛି ବା ଆଡମିନିଷ୍ଟ୍ରେଟିଭ କାପାବିଲିଟି ରହିଛି, ସେଇ ଅନୁସାରେ ସେ ଓଡ଼ିଶା ପ୍ରତି ଖାସ ଧ୍ୟାନ ଦେବେ ବୋଲି ଆମର ରହିଛି ଆଶା ଏବଂ ବିଶ୍ୱାସ। ଓଡ଼ିଶାରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଯୋଉ ପେଣ୍ଡିଂ ପ୍ରୋଜେକ୍ଟ ରହିଛି, ଏକ ଚତୁର୍ଥାଂଶ ଅଞ୍ଚଳରେ ଏପର୍ଯ୍ୟନ୍ତ ମଧ୍ୟ ରେଲ ଲାଇନ ପହଞ୍ଚିନି। ଆମେ ଯୋଉ ପ୍ରୋଜେକ୍ଟ, ମେଜର ପ୍ରୋଜେକ୍ଟ ଦେଖିବା, ସେ ତାଳଚେର ବିମଲାଗଡ଼ ରେଲ ଲାଇନ ହଉ, ସମ୍ବଲପୁର ବ୍ରହ୍ମପୁର ରେଲ ଲାଇନ ହଉ, ଜୟପୁର ମାଲକାନଗିରି ରେଲ ଲାଇନ ହଉ, ଜୟପୁର ନବରଙ୍ଗପୁର ରେଲ ଲାଇନ ହଉ, ପୁରୀ କୋଣାର୍କ ରେଲ ଲାଇନ ହଉ ବା ପାରାଦୀପ ଏବଂ ଧାମରା ରେଲ ଲାଇନ ହଉ, ଏଇଭଳି ଭାବରେ ଦେଖିବାକୁ ଗଲେ ଯୋଉ ପେଣ୍ଡିଂ ପ୍ରୋଜେକ୍ଟ ରହିଛି, 10 ବର୍ଷରେ ମାତ୍ର 12ଟି ରେଲ ପ୍ରୋଜେକ୍ଟ ସାଙ୍କସନ ହେଇଛି। କେନ୍ଦ୍ର ସରକାର ରେଲ ବିଭାଗ ଯେତିକି ବି ରେଲୱେରୁ ରାଜସ୍ୱ ନଉଛି ଓଡ଼ିଶାରୁ, ତାଠୁ ବହୁତ କମ ଆମକୁ ଦଉଛି ବୋଲି ସବୁବେଳେ ବିଜୁ ଜନତା ଦଳର ଏମପି ମାନେ କମ୍ପ୍ଲେନ କରି ଆସିଛନ୍ତି ଏବଂ ଦାବି ଉପସ୍ଥାପନା କରି ଆସିଛନ୍ତି। ରେଲୱେ କ୍ଷେତ୍ରରେ ଯୋଉ ଅଣହେଳା କରାଯାଉଛି, ସେଥିପାଇଁ ସ୍ପେଶାଲ ପ୍ୟାକେଜର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ 2016ରେ ଗୋଟିଏ ପ୍ରୋଜେକ୍ଟ ମାତ୍ର ସର୍ଭେ ହେଇଥିଲା।
2017ରେ ମାତ୍ର ତିନୋଟି ପ୍ରୋଜେକ୍ଟର ସର୍ଭେ ହେଇଥିଲା, 2018ରେ ମାତ୍ର ଚାରୋଟି ପ୍ରୋଜେକ୍ଟର ସର୍ଭେ ହେଇଥିଲା। ଏସବୁ ବିଷୟ ଯେତେବେଳେ ଆଡମିନିଷ୍ଟ୍ରେଟିଭ ଅଫିସର, ଆଇଏଏସ୍ ଅଫିସର ଥିଲେ ଅଶ୍ୱିନୀ ବୈଷ୍ଣବ, ସେ ନିଶ୍ଚିତ ଭାବରେ ଏଗୁଡ଼ିକ ତାଙ୍କ ଧ୍ୟାନରେ ଅଛି ଏବଂ ଓଡ଼ିଶା ପ୍ରତି ସିଏ ନିଶ୍ଚିତ ଭାବରେ ଖାସ ଧ୍ୟାନ ଦେବେ। କାରଣ ଯେମିତି ଅଶ୍ୱିନୀ ବୈଷ୍ଣବ ଅଂଶଗ୍ରହଣ ଦାୟିତ୍ୱ ଗ୍ରହଣ କରିସାରିଲା ପରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଭିଜନ ଅଛି, ଲୁକ୍ ଇଷ୍ଟ ଭିଜନ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଛି। ଏବଂ ଗର୍ବ ଏବଂ ଗୌରବର କଥା ଯେ ଅଶ୍ୱିନୀ ବୈଷ୍ଣବ, ଯିଏକି ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ରେଲୱେର କ୍ୟାବିନେଟ ମିନିଷ୍ଟର ହେଇଛନ୍ତି, ସେ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରିବେ। ପିଛଡ଼ା ଟୁ ପିଛଡ଼ା ଇଲାକା, ଯୋଉ ଏରିଆରେ ସବୁଠୁ ବ୍ୟାକୱାର୍ଡ ଏରିଆରେ ସେ ରେଲକୁ ପହଞ୍ଚେଇବେ ବୋଲି ତାଙ୍କର ଯୋଉ ପ୍ରମିସ ରହିଛି, ସେଥିରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶା ରହିଛି। ଯୋଉଭଳି ଭାବରେ ମୁଁ କହିଲି, ଯୋଉ ପେଣ୍ଡିଂ ପ୍ରୋଜେକ୍ଟ ଗୁଡ଼ିକ ରହିଛି, ତାଳଚେର ବିମଲାଗଡ଼ ହଉ, ସମ୍ବଲପୁର ବ୍ରହ୍ମପୁର ହଉ, ଜୟପୁର ମାଲକାନଗିରି ହଉ, ଜୟପୁର ନବରଙ୍ଗପୁର ହଉ, ପୁରୀ କୋଣାର୍କ ହଉ, ପାରାଦୀପ ଧାମରା ହଉ ବା ରେଲୱେ ଷ୍ଟେସନ ଗୁଡ଼ିକର ଉନ୍ନତିକରଣ, ଆଧୁନିକକରଣ ଏବଂ ଅଧିକା କେମିତି ରେଲୱେ ଲାଇନ ବିଛାଯିବ, ଯେଉଁଭଳି ଭାବରେ ବଲାଙ୍ଗୀର ଭୁବନେଶ୍ୱର ରେଲ ଲାଇନର କାର୍ଯ୍ୟ ଆଗେଇ ଚାଲିଛି, ସେଟା ଆହୁରି କେମିତି ତ୍ୱରାନ୍ୱିତ ହବ, ଏଇସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଅଶ୍ୱିନୀ ବୈଷ୍ଣବଙ୍କ ଠାରୁ ଓଡ଼ିଶାବାସୀଙ୍କର ବହୁତ ଆଶା ବିଶ୍ୱାସ ରହିଛି, ଭାରତବାସୀଙ୍କର ମଧ୍ୟ ରହିଛି।
ଭାରତବାସୀ ତଥା ଓଡ଼ିଶାବାସୀଙ୍କର ଅନେକ ଆଶା ରହୁଛି ଅଶ୍ୱିନୀ ବୈଷ୍ଣବଙ୍କ ପାଖରୁ ଏବଂ ରେଳ କ୍ଷେତ୍ରରେ ବିଶେଷ କରି ଅବହେଳିତ ହୋଇ ଆସୁଥିବା ରାଜ୍ୟବାସୀ, ଓଡ଼ିଶାବାସୀଙ୍କ କଥା କହିବା, ବର୍ତ୍ତମାନ ଆଶା ଉଜ୍ଜୀବିତ ହୋଇଛି ଅଶ୍ୱିନୀ ବୈଷ୍ଣବ ରେଳ ଦାୟିତ୍ୱ ନେବା ପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।